ରାଜଧାନୀ ଭୁବନେଶ୍ୱରର ସ୍ୱନାମଧନ୍ୟ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍ ଓ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ ସହ ତ୍ରିରଙ୍ଗା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ପତ୍ରିକା ବିନ୍ଦୁଶ୍ରୀ ଉନ୍ମୋଚନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଶ୍ରୀପତି ନାରାୟଣ ମିଶ୍ର ଯୋଗଦେଇ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ମନେ ପକାଇ ବିକଶିତ ଭାରତରେ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ ସହ ମାତୃଶକ୍ତି ଓ ମା ଓ ମାତୃଭୂମିକୁ ସମ୍ମାନ ଦେବାକୁ ବ୍ରତୀ ହେବାକୁ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ମ୍ୟାଡାମ ସନ୍ଧ୍ୟା ଜେନା ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗକୁ ସ୍ମରଣ କରି ଆଗାମୀ ଯୁଗର ଭବିଷ୍ୟତ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜକୁ ଶିକ୍ଷିତ କରି ବିକଶିତ ଭାରତରେ ଅଂଶୀଦାରୀ ସାଜି ବେଦ ଓ ପଞ୍ଚଭୂତର ବାକ୍ୟ ମାଧ୍ୟମରେ ମାତୃଭୂମି ଆମର ମା ଓ ଆମେ ତାର ସନ୍ତାନ, ତେଣୁ ତାର ସୁରକ୍ଷା, ପ୍ରଗତି ଓ ଅଖଣ୍ଡତା ବଜାୟ ରଖିବା ଆମ କର୍ତ୍ତବ୍ୟ ବୋଲି କହିଥିଲେ। ଉତ୍ସବରେ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ପରିଚାଳକ ପ୍ରତାପ କୁମାର ଜେନା, ବିଜେ ଏଜୁକେସନ ସୋସାଇଟି ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟବୃନ୍ଦ, ଲାୟନ୍ସ କ୍ଲବର ସଦସ୍ୟବୃନ୍ଦ, ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ନରେଶ କୁମାର ରଥ, ଶ୍ରୀମତୀ ପଦ୍ମାଳୟା ପଲ୍, ଶ୍ରୀଯୁକ୍ତ ପ୍ରଦୀପ କୁମାର ମଲ୍ଲିକ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର କ୍ୟାପ୍ଟେନ୍ ମାଷ୍ଟର ସ୍ୱୟଂ ରାୟ ଚୌଧୁରୀ ଭାଷଣ ଦେଇ ଛାତ୍ରଛାତ୍ରୀମାନେ ନିଜର କର୍ତ୍ତବ୍ୟ ପାଳନ ପୂର୍ବକ ଦେଶକୁ ଆଗେଇ ନେବାର ଦାୟିତ୍ୱ ଗ୍ରହଣ କରିବାକୁ କହିଥିଲେ। ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ଲାମିନାର ଦିଆଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ବକ୍ତୃତା ପରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଁ ବହୁତ ଗର୍ବିତ ହୋଇ ଉଠେ, କାହିଁକିନା ଆମ ଭାରତର 80 ବର୍ଷ ହେଇଗଲା ଇଣ୍ଡିପେଣ୍ଡେନ୍ସ ଡେକୁ। ମୁଁ ଏନ୍ସିସି ନେଇଛି, ତାର ପୋଷାକ ପିନ୍ଧିଛି ଓ ଆମର ସୋଲଜର୍ସ ଆଉ ବହୁତ ବୀର ମରିଛନ୍ତି ଆମ ପାଇଁକି, ଆମ ସୁରକ୍ଷିତ ପାଇଁକି ବହୁତ ଗର୍ବିତ ହେଉଛି।
ତ ଆଜି ଆମେ ଜାଣିଛୁ ସମସ୍ତେ 80th independence ଡେର ସେଲିବ୍ରେଟ୍ କରୁଛୁ। ଏଇ ଦିନ ଆମର ମୁଖ୍ୟ କାର୍ଯ୍ୟକ୍ରମ ଯେଉଁ ରୁହେ, ସେଟା ହେଉଛି ପିଲାମାନଙ୍କୁ ଜଣେଇବା ପାଇଁ ଯେ ଆମର ସ୍ୱାଧୀନତା କି ପ୍ରକାରରେ ଆମେ ହାସିଲ କରିପାରିଛୁ ଆଉ ପିଲାମାନଙ୍କର ଦାୟିତ୍ୱଟା କ'ଣ, ଆଗକୁ ଆମର ବି ଦାୟିତ୍ୱଟା କ'ଣ। ଯେମିତିକି ଯେଉଁ ସ୍ୱପ୍ନ ଦେଖିକି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଏଇ ସ୍ୱାଧୀନତା ଦିବସଟା ପାଇଥିଲେ, ସେଟା ଆମେ ଆଗକୁ ବଢ଼େଇକି ନେବୁ। ନିହାତି ପିଲାମାନେ ଭବିଷ୍ୟତ ଆମର। ଆମର ଦାୟିତ୍ୱ ତାଙ୍କୁ ଭଲ ବାଟକୁ ଆଗେଇବାର। ଆମେ ଯେଉଁ ଶିକ୍ଷା ଏବେ ଦେବୁ ତାଙ୍କୁ, ସେଇଟା ନେଇକି ସିଏ ଭବିଷ୍ୟତ ବି ଗଢ଼ିପାରିବେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।